କେନ୍ଦୁଝର ଘସିପୁରା ବ୍ଲକର ଉନ୍ନୟନ ପାଇଁ ଖର୍ଚ୍ଚ ହେବ 5 କୋଟି 98 ଲକ୍ଷ ଟଙ୍କା। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ 229ଟି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକଙ୍କ ସହ ସିଧାସଳଖ କଥା ହୋଇଛନ୍ତି ନବୀନ। ଘସିପୁରା ସଂକୁଳଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ସହ ଜିଲ୍ଲାପାଳ ଆଶିଷ ଠାକରେ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ର ଓ ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
କେନ୍ଦୁଝର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ବ୍ଲକ ଆମ ଗାଁ ବିକାଶ ଆରମ୍ଭ ହୋଇଛି ଘସିପୁରା ବ୍ଲକରେ। ଘସିପୁରା ବ୍ଲକରେ ବିଭିନ୍ନ ଗାଁ ଜିପିରେ ଯେଉଁ ଲୋକମାନେ ପ୍ରପୋଜାଲ ସବମିଟ୍ କରିଥିଲେ ଉନ୍ନୟନ ବିକାଶ ପାଇଁ, ମାନେ ରାସ୍ତାଘାଟ ହଉ କି ଆମର ଗୋଷ୍ଠୀ କେନ୍ଦ୍ର ହଉ, ସବୁ ପ୍ରପୋଜାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ତାକୁ ଆପ୍ରୁଭ୍ କରିଛନ୍ତି। ପାଖାପାଖି 5.5 କୋଟିରେ ପ୍ରପୋଜାଲ୍ସ ଆଜି ଆପ୍ରୁଭ୍ ହେଇଛି।
ଆମ ବ୍ଲକ ପାଇଁ ଏଇଟା ବହୁତ ବଡ଼, ବହୁତ ଗୌରବର ଦିନ ଆକ୍ଚୁଆଲି। ଆଉ ଆମେ ସମସ୍ତେ ମିଶିକି ସାର୍, ବଦ୍ରି ସାର୍, ଦେବାଶିଷ ସାର୍, ଆମ ବ୍ଲକ ତରଫରୁ, ଆମ ଆଡମିନିଷ୍ଟ୍ରେସନ, ପୁରା ଷ୍ଟେଟ୍, ଆମ ଡିଷ୍ଟ୍ରିକ୍ଟର ସମସ୍ତେ ମିଶିକି ପ୍ରୋଜେକ୍ଟ ଲିଷ୍ଟ ଫାଇନାଲ କରିକି ଆମେ ଏଇଟା ପଠେଇଥିଲୁ। ଆଉ ଆଜି ଯଦି ଏଇଟା ସକ୍ସେସଫୁଲ ହେଇଛି, ସେଟା ଗୋଟେ ବହୁତ ହ୍ୟୁଜ୍ ଚ୍ୟାଲେଞ୍ଜ ହିସାବରେ ନେଇଛୁ।